ଆଜି ପବିତ୍ର ଦୋଳପୂର୍ଣ୍ଣିମା। ପୁରାଣ ବର୍ଣ୍ଣିତ ପ୍ରଥା ଅନୁଯାୟୀ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କ ସହିତ ରଙ୍ଗ ଖେଳିଥିବା ଯେଉଁ ପରମ୍ପରା ରହିଆସିଛି, ତାହା ଓଡ଼ିଶା ତଥା ସମ୍ପୂର୍ଣ୍ଣ ଭାରତ ବର୍ଷରେ ସହର, ଗ୍ରାମାଞ୍ଚଳ ତଥା ପୁରପଲ୍ଲୀରେ ବଡ଼ ଆନନ୍ଦ ଉଲ୍ଲାସରେ ଯାଦବ ବା ଗୋପାଳ ସମ୍ପ୍ରଦାୟ ପାଇଁ ପାଳିତ କରାଯାଇଥାଏ। ସେ ଅନୁକ୍ରମରେ ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗାଁରେ ଗୋପାଳ ସମ୍ପ୍ରଦାୟଙ୍କ ଦ୍ୱାରା ରାଧା ଗୋବିନ୍ଦଙ୍କୁ ସୁସଜ୍ଜିତ ବିମାନରେ ବସାଇ ସମ୍ପୂର୍ଣ୍ଣ ଗାଁ ପରିକ୍ରମା କରାଇଥିଲେ। ଭଜନ କୀର୍ତ୍ତନ ସହିତ ମୁଖ୍ୟ ଆକର୍ଷଣ ଥିଲା ଗୋପାଳମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଲୋଡ଼ି ଖେଳ। ଆବାଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ସତେ ଯେମିତି ପ୍ରଭୁ ଭକ୍ତିରେ ବିଭୋର ହୋଇପଡ଼ିଥିଲେ। ରାମନାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ହୋଲିର ରଙ୍ଗରେ ମତଭେଦ ଭୁଲି ସମସ୍ତ ଗ୍ରାମବାସୀ ରଙ୍ଗମୟ ହୋଇ ସେଇ ପ୍ରେମମୟ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ କୃପାଲାଭ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି ପବିତ୍ର ଦୋଳଯାତ୍ରାରେ ସୁସଜ୍ଜିତ ବିମାନ ଓଡ଼ିଶାର ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଖଳାରୁ ବାହାରି ଗାଁ ପରିକ୍ରମା କରି ପୁନଶ୍ଚ ସେ ଖଳାରେ ପହଞ୍ଚିଥିଲା। ସେଠାରେ ଲୋହଡ଼ି ଖେଳର ଆନନ୍ଦ ଭକ୍ତମାନେ ନେଇଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ, ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।